ବଲିଉଡ୍ ଚକୋଲେଟ୍ ବୟ କାର୍ତ୍ତିକ ଆର୍ଯ୍ୟନ୍‌ଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭୁଲ୍ ଭୁଲୈୟା 2 ରିଲିଜ୍ ହୋଇଛି। ଫିଲ୍ମରେ କାର୍ତ୍ତିକ ପ୍ରଥମ ଥର ପାଇଁ କିଆରା ଆଡ୍‌ଭାନୀଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ଚଳିତ ବର୍ଷ ସବୁଠୁ ବଡ଼ ହରର୍-କମେଡି ଫିଲ୍ମ ରିଲିଜ୍ ହୋଇଛି। ତେବେ କିଛି ଦିନ ପୂର୍ବରୁ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ଏତେ ପସନ୍ଦ କରିନଥିଲେ। କିନ୍ତୁ ଏହି ହରର୍ ଫିଲ୍ମଟି ଆଜି ସିନେମା ହଲ୍ରେ ରିଲିଜ୍ ହୋଇଛି, ଯାହାର ରିଭ୍ୟୁ ମଧ୍ୟ ଏତେ ଖାସ୍ ରହିନି। ଏହି ଫିଲ୍ମରେ କାର୍ତ୍ତିକ ଆର୍ଯ୍ୟନ୍, କିଆରା ଆଡ୍‌ଭାନୀ ଓ ତବ୍ବୁଙ୍କ ବ୍ୟତୀତ ରାଜପାଲ ଯାଦବ, ସଞ୍ଜୟ ମିଶ୍ରାଙ୍କ ଭଳି କଳାକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମରେ ଦର୍ଶକଙ୍କୁ ସସ୍ପେନ୍ସ, ହରର, ରୋମାନ୍ସ ଓ କମେଡିର ଛୁଙ୍କ ଦେଖିବାକୁ ମିଳିବ। ଭୁଲ୍ ଭୁଲୈୟା 2 ହେଉଛି 2007ରେ ରିଲିଜ୍ ହୋଇଥିବା ଭୁଲ୍ ଭୁଲୈୟାର ସିକ୍ୱେଲ। ପ୍ରଥମ ଭାଗରେ ସାଇନି ଆହୁଜା, ବିଦ୍ୟା ବାଲନ, ଅମିଷା ପଟେଲ ଓ ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାର ଲିଡ୍ ରୋଲରେ ନଜର ଆସିଥିଲେ। ଏହି ଫିଲ୍ମକୁ ଦର୍ଶକ ବେଶ୍ ଭଲ ପାଇବା ମଧ୍ୟ ଦେଇଥିଲେ। ଏହାର ଗୀତଠୁ ନେଇ କାହାଣୀ ଓ କଳାକାରଙ୍କ ଆକ୍ଟିଂ ପର୍ଯ୍ୟନ୍ତ ସବୁକିଛିକୁ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। ଫିଲ୍ମଟି ବ୍ଲକବାଷ୍ଟର ହିଟ୍ ମଧ୍ୟ ରହିଥିଲା। ଏହି ଫିଲ୍ମରେ ଥିବା ମଞ୍ଜୁଲିକା ଚରିତ୍ର ପରେ ପରେ ବଲିଉଡରେ ସେହିଭଳି ଚରିତ୍ରକୁ ନେଇ ସ୍ତ୍ରୀ ଓ ରୁହି ଭଳି ହରର ଫିଲ୍ମ ତିଆରି କରାଯାଇଥିଲା। ବର୍ତ୍ତମାନ ଭୁଲ୍ ଭୁଲୈୟା 2 ବକ୍ସ ଅଫିସରେ ଧମାଲ କରିବ କି ନାହିଁ, ତା ଉପରେ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ଭୁଲ୍ ଭୁଲୈୟା 2ର ଟ୍ରେଲରକୁ ଏତେ ପସନ୍ଦ କରିନଥିଲେ ମଧ୍ୟ ଏହି ଫିଲ୍ମକୁ କିଛି ମାତ୍ରାରେ ପସନ୍ଦ କରିଥିବା ରିଭ୍ୟୁରୁ ଜଣାପଡୁଛି। 15 ବର୍ଷ ପରେ ପୁଣି ଥରେ ପୁରୁଣା ଭୂତିଆ ବଙ୍ଗଳାର କବାଟ ଖୋଲିଛି, ଆଉ ସବୁଠୁ ଭୟଙ୍କର ଆତ୍ମା ମଞ୍ଜୁଲିକା ପୁଣି ଥରେ ତାଣ୍ଡବ ଆରମ୍ଭ କରିଦେଇଛି। ଫିଲ୍ମରେ କାର୍ତ୍ତିକ ରିଆନର ଚରିତ୍ର ନିଭାଇଛନ୍ତି। ସେ ମଜା ମଜାରେ ବଙ୍ଗଳାର କବାଟ ଖୋଲି ମଞ୍ଜୁଲିକାକୁ ବାହାରକୁ ଡାକୁଛନ୍ତି। ଏହାପରେ ଆରମ୍ଭ ହୋଇଛି ଅସଲି କାହାଣୀ। ତେବେ ମଞ୍ଜୁଲିକା ଚରିତ୍ରରେ ଅଭିନୟ କରି କିଆରା ଆଡଭାନୀ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି। ଭୁଲ୍ ଭୁଲୈୟା 2କୁ ଅନିସ ବଜମି ନିର୍ଦ୍ଦେଶନା ଦେଇଥିବା ବେଳେ ଭୂଷଣ କୁମାର ପ୍ରଯୋଜନା କରିଛନ୍ତି। ଏହି ଫିଲ୍ମରେ ବ୍ୟବହୃତ CGI ଏବଂ VFX ମଧ୍ୟ ଭଲ ରହିଛି। ଏହି ଫିଲ୍ମରେ କମେଡି ଓ ହରର ଇମୋସନ ମିକ୍ସ ଥିବା ସତ୍ତ୍ୱେ ଏମିତି ଅନେକ ଜିନିଷ ଅଛି, ଯାହାଦ୍ୱାରା ଏହି ଫିଲ୍ମଟି ଇନକମ୍ପ୍ଲିଟ୍ ରହୁଛି। ଏହି ଫିଲ୍ମରେ ଏମିତି ଅନେକ ସିନ୍ ରହିଛି, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ କ'ଣ ଚାଲିଛି। ତେବେ ସିନେ କ୍ରିଟିକ୍ସଙ୍କ କହିବା ଅନୁଯାୟୀ ଭୁଲ୍ ଭୁଲୈୟା 2 ସେତିକି ଦମଦାର ହୋଇନାହିଁ, ଯେତିକି ଭୁଲ୍ ଭୁଲୈୟା ହୋଇଥିଲା। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।